ଦେବାଶିଷ
ଏ ମେଲଣ ଅନୁଷ୍ଠିତ ହେଉଛି।
ଖୋଜୁଛନ୍ତି ପ୍ରଚାର କମିଟି ପାଖରେ। ଦେବାଶିଷ
ଶ୍ରୀକୃଷ୍ଣଙ୍କ କୃପା ରଖିବା ପାଇଁ ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏ ମେଲଣ ଅନୁଷ୍ଠିତ ହେଉଛି।
ପ୍ରଚାର କମିଟି ପାଖରେ ଖୋଜୁଛନ୍ତି।
ପୁରାଣ ଯୁଗର କଥା, ଯେତେବେଳେ ପାଞ୍ଚ ଭାଇ ଜନକ ବନବାସରେ ଥିଲେ, ଯେତେବେଳେ ଫେରୁଛନ୍ତି, ସେତେବେଳେ ସ୍ୱୟଂ ଭଗବାନ ଯାଇଛନ୍ତି ଦୁର୍ଯ୍ୟୋଧନ ବାବୁକୁ ପାଞ୍ଚଟି ପଣ୍ଡା ମାଗିବାକୁ। ଦୁର୍ଯ୍ୟୋଧନ କହିଛନ୍ତି, ବିନା ଯୁଦ୍ଧେ ଦେବି ନାହିଁ ଗୋଟିଏ ପଣ୍ଡା। ପ୍ରଭୁ ଫେରି ଆସିଛନ୍ତି ଏବଂ ଏଇ ଓଳକଣା ପଡ଼ିଆରେ ବିଦୁରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି। ଶାଗ ଭାତ ଖାଇସାରିଲା ପରେ ପ୍ରଭୁ କହୁଛନ୍ତି, ମୁଁ ମୋର ମନ ତୃପ୍ତି ହେଲା, ତୁ କି ବର ମାଗୁଛୁ ମାଗ। ପ୍ରଭୁ କହିଲେ, ବିଦୁର କହିଲେ, ମୁଁ ତୁମକୁ ଦୁଇଟି ରୂପ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଲେ, ଅପେକ୍ଷା କରିବାକୁ ପଡିବ, ଫଗୁ ଚତୁର୍ଦ୍ଦଶୀ ରାତି ପୂର୍ଣ୍ଣିମା ସକାଳୁ ଓଳକଣା ପଡ଼ିଆରେ ତ ଦର୍ଶନ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ସବୁ ବିମାନେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ସହିତ ଶିବ ଶକ୍ତି ଆସେ।
ପ୍ରଥମ ନିକଟକୁ ଆସେ।
ସେ ଯେତେବେଳେ ପଡ଼ିଆରେ ଆସି ପହଞ୍ଚେ, ଏଠୁ 108 ଘଣ୍ଟ ବିଦୁରଙ୍କ ପାଖକୁ ଯାଏ। ବିଦୁରଙ୍କ ପାଖରେ ଆଳତି ହୁଏ ଏବଂ ଭଦ୍ରେଶ୍ୱର ବିମାନରେ ଆଳତି। ଉଭୟ ଉଭୟକୁ ଦର୍ଶନ ଏ ବର୍ଷ ଗ୍ରହଣ ପଡିଯାଇଥିବାରୁ ମେଲଣ ଆଗରୁ ହେଇଥିଲା, ଘଣ୍ଟାଏ 2 ଘଣ୍ଟା ଆଗରୁ ହେଲା।
କୋଉଠି ଅଛି ଜଗିଆ?
କିନ୍ତୁ ପ୍ରଭୁ ନିଜେ ଚାହୁଁଥିଲେ ଯେ ମୁଁ ଆଗକୁ ଏଥରକ ଆସିବାକୁ ଚାହୁଁଛି। ଗ୍ରହଣ ତ ପ୍ରଭୁ ନିଜେ ଲଗେଇଛନ୍ତି, ଏତେ ତ ମଣିଷର କିଛି ନାହିଁ। ଏ ମେଲଣରେ କାହାର କି ନିମନ୍ତ୍ରଣ କରାଦିଆଯାଏ ନାହିଁ, ବିଦା କି ଦିଆଯାଏ ନାହିଁ ଏବଂ ବାସନ ମଧ୍ୟ ଦିଆଯାଏ ନାହିଁ। ଭୋଗ ନିଜେ ଯୋଉମାନେ ଆଣିଥାନ୍ତି ଦିଅନ୍ତି।
ପୁରା କେଦାର
ତ ଏ ଗୋଟିଏ ମେଲଣ
ପ୍ରଚାର କମିଟି ପାଖରେ ତମ ଲୋକ ଖୋଜୁଛନ୍ତି।
ଯୋଉଥିରୁ ସ୍ୱୟଂ ପ୍ରଭୁ ନିଜେ ଆସନ୍ତି ମେଲଣରେ ହୋଲି ଖେଳିବା ଏବଂ ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ଓଳକଣା ପଡ଼ିଆରେ ହୋଲି ଖେଳ ହେବା ସହିତ ମେଲଣର ସମାପ୍ତି ଘଟିଛି।
ପୁରା କେଦାର ଲୋକ ପ୍ରଚାର କମିଟି ଖୋଜୁଛନ୍ତି।
ଏବଂ ଆଉ ଗୋଟେ ବଡ ପରମ୍ପରା ହଉଛି ମେଲଣର, ରଜାଘର ବିମାନ ସହିତ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି, ତାଙ୍କ ଆଗରେ ଧାନ କଳସୀ ରୁହେ। ଏଠି ଯୋଉ ଲୋକମାନେ ଆସିଥାନ୍ତି, ସେମାନେ ସମସ୍ତେ ସେଇ ଧାନ ଟିକେ ନବା ପାଇଁ ଭାରି ବ୍ୟାକୁଳ, କାହିଁକିନା ସେ ଧାନ ଅବାରରେ ରହିଲେ ପଡିବ ବୋଲି ଲୋକଙ୍କର ବିଶ୍ୱାସ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁ
ସେଇ ଲକ୍ଷ୍ମୀ ଠାକୁରାଣୀ ଧାନକୁ ନବା ପାଇଁ ଶହ ଶହ ସଂଖ୍ୟା ଲୋକ ପଡ଼ିଆରେ ଉପସ୍ଥିତ ହୁଅନ୍ତି। ଆଜି ମଧ୍ୟ ସେ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଇଏ ପୁରାଣ ପ୍ରସିଦ୍ଧ ମେଲଣ ଓଳକଣା ମେଲଣକୁ ପୁଣି ବର୍ଷେ ଅପେକ୍ଷା କରିବାକୁ ପଡିବ। ପ୍ରଭୁଙ୍କୁ କହୁଛୁ, ସବୁ ବର୍ଷ ଆପଣ ଆସନ୍ତୁ, ଆମ ମାନଙ୍କ ସହିତ ହୋଲି ଖେଳନ୍ତୁ, ଆମେ ମଧ୍ୟ ତୁମକୁ ଦର୍ଶନ
ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବନି। ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣ। ଆଜି ବୀରଭଦ୍ରେଶ୍ୱରଙ୍କର ଯୋଉ ବିଦୁର ଆଳତି ଆସି ହେଲା, ଭକ୍ତ ବିଦୁର ଦର୍ଶନ ସାଧୁ ଗାଦିରେ ହରିଥିବା ବେଳେ ଆମ ବୀରଭଦ୍ରେଶ୍ୱରଙ୍କ ଗାଦିରେ ହରିହର ଏକ ସାଙ୍ଗରେ ବିଦୁର ବର ମାଗିଥିଲେ। ଯୋଉ ଆଜି ଫଗୁ ଦଶମୀରେ ଚତୁର୍ଦ୍ଦଶୀ ଯାଉଥିବ, ପୂର୍ଣ୍ଣମୀ ଯାଉଥିବ ଆସୁଥିବ, ସେ ଯୋଉ ସମୟର କଥା। ତେଣୁ ଆଜି ଯୋଉ ଭାବ ବିହ୍ୱଳ ହେଇଛନ୍ତି ସବୁ ଭକ୍ତମାନେ, ସେଇ ଭକ୍ତ ବିଦୁରଙ୍କର ଯୋଉ ଆଜି ମିଳନ ହେଇଛି, ଆଜି ଅପୂର୍ବ ମିଳନ। ଆଜି ବିଦୁର ଘରେ ଶାଗ ପଖାଳ ଖାଇଛନ୍ତି ହରିହର। ତେଣୁ ଆଜି ବୀରଭଦ୍ରେଶ୍ୱର ସକାଳୁ ଆଳତି ସରିଲା ପରେ, ମଙ୍ଗଳ ଆଳତି ସରିଲା ପରେ, ନୀତି ସରିଲା ପରେ, ମେଳ ଆଜ୍ଞା ମେଳ ଚଢା ସାରିଲା ପରେ ପହଣ୍ଡ ପଡ଼ିଥିଲା। ସନ୍ଧ୍ୟା ପରେ ଆଳତି ବିଦୁରଙ୍କ ଅନ୍ୟ ଉଦ୍ଦେଶ୍ୟରେ ଆଳତି ହେଲା। ତାପରେ ବୀର ଭଦ୍ରେଶ୍ୱର ସନ୍ଧ୍ୟା 7ଟା 15 ମିନିଟ ପରେ ଆମର ବିଜେ କଲେ ବିମାନକୁ। ତାପରେ ଆମ ଅବିର ନେଇକିରି ଆମ ଭଗବତୀ ମା ଭଗବତୀ ମା ଆଜ୍ଞା ଆମେ ଆଜି ମହାପରିବାରରେ ଆଜି ଆସିଛୁ ଭକ୍ତ ବିଦୁରଙ୍କ ପାଖକୁ, କେବଳ ଭକ୍ତର ବିଦୁରର ଦର୍ଶନ ପାଇଁ। ଆଜି ଭକ୍ତର ମିଳନ। ଆଜି ଦେବତା ମାନେ ଏଇ ମେଲଣ କେହି କରିନାହାନ୍ତି। ଦେବତା ମାନେ ଛା ଛା ଆଜ୍ଞା ସବୁ ଦେବତା ମାନେ ଆସି ବିରାଟ ମେଲଣ ସୃଷ୍ଟି ହେଇଛି। କାହିଁକି ଆଜି ବିଶ୍ୱ ସହିତ କହିଲେ ଅତ୍ୟୁକ୍ତି ହେବନି, ହଜାର ହଜାର ଲକ୍ଷାଧିକ ଲୋକ ଆଉ କୋଉଠୁ ଆସି ଏଠି ରୁଣ୍ଡ ହେଇଛନ୍ତି। ତେଣୁ କେବଳ ସେଇ ଭଦ୍ରେଶ୍ୱରଙ୍କର ମହିମା। ଭଦ୍ରେଶ୍ୱର ନ ଆସିଲେ ଏଠି ଓଳକଣା ମେଲଣ ଅସମ୍ଭବ। ବୀରଭଦ୍ରେଶ୍ୱରଙ୍କର ଅପାର ମହିମା। ଜୟ ବୀରଭଦ୍ରେଶ୍ୱର।